ପଡ଼ିଛି ଚାଷ ଜମି। ଯେଉଁ ସମୟରେ ଚାଷୀ ଜମି ପ୍ରସ୍ତୁତ କରି ରୁଆବୁଣା କରିବା କଥା, ସେଠି ଚାଷୀ ଚୁପ୍ ବସିଛି, କାରଣ କେନାଲରେ ଠିକ୍ ଭାବରେ ପାଣି ଆସୁନି। ଇଏ ହେଉଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଅଞ୍ଚଳର ଦୃଶ୍ୟ। ପ୍ରକଳ୍ପର ମୁଖ୍ୟ କେନାଲକୁ ଦେଖନ୍ତୁ, କେମିତି ଲତା ବୁଦାରେ ଭର୍ତ୍ତି ହୋଇପଡ଼ିଛି। ଏମିତିକି ଜଙ୍ଗଲର ଭ୍ରମ ବି ସୃଷ୍ଟି କଲାଣି। ତେଣୁ କେନାଲ ପାଣି ଚାଷ ଜମିକୁ ଯାଇପାରୁନଥିବାର ଅଭିଯୋଗ ହେଉଛି। ଏନେଇ ଚାଷୀମାନେ ବହୁବାର ପାଣି ପଞ୍ଚାୟତ କମିଟିରେ ଅଭିଯୋଗ କରିଥିଲେ ବି କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ। ଯଥାଶୀଘ୍ର କେନାଲ ସଫା କରିବାକୁ ଦାବି ହୋଇଛି।
ଧାନ ଚାଷ କରୁଛି ଆଜ୍ଞା। ଏ ବର୍ଷା କେନାଲ ତ ସଫା ହେଇନି, ଆଉ ପାଚିବ କି ନାହିଁ ଧାନ, ସେମିତି ଅବସ୍ଥାରେ ଅଛି। ଆଉ କି ଆଜ୍ଞା, ଘାସ ହେଇଯାଇଛି ସେଠି, ଆଉ ପାଣି ସମାନ ଯାଇପାରୁନି। ଆଉ ଏ ବର୍ଷ ତଳି ପକେଇছি ନା, ଏ ବର୍ଷ ଆଉ ସମାନ ଆସୁନି। ଭଲ କେନାଲ ହେଲେ ମତେ କି ସଫା ହେଇଥିଲେ ସିନା ପାଣି ଯିବ ଆଜ୍ଞା।
ବର୍ଷ ହେଲାଣି ଏମିତି କେନାଲ କାମ ହେଇକରି ଅସୁବିଧା ହେଉନଥିଲା। ଏ 5 ବର୍ଷ ହେଲା ପୁରାପୁରି ରକ୍ଷଣାବେକ୍ଷଣ ନାହିଁ, ତ ସେ କିଛି ନା କିଛି ଲଟାବୁଦା ବି ସଫା କରୁନାହାନ୍ତି। ଚାଷୀ ବାରମ୍ବାର ଅସୁବିଧା ହେଉଛି, ଧାନ ଜମି ନଷ୍ଟ ହେଉଛି। ପାଣି ଅସୁବିଧା ଯୋଗୁଁ ଲୋକ ଟ୍ୟାଙ୍କରରେ ପାଣି ପକାଉଛନ୍ତି ଲୋକ ଆଣିକରି। ସେ ଜମି କେତେ ପାଚିବ, କ'ଣ କରିବ ସେ ଲୋକ ଚାଷୀ, କ'ଣ ଭଲ ପଡ଼ିବ?
ଠିକ୍ ସମୟରେ ଜମିରେ ବିହନ ପକାଇବା ପାଇଁ ଚାଷୀ ପୂର୍ବରୁ ବିହନ ସଂଗ୍ରହ କରିଛନ୍ତି। ହେଲେ ଗୋଟେ ପଟେ ନିଅଣ୍ଟିଆ ବର୍ଷା, ଅନ୍ୟପଟେ କେନାଲରେ ସଠିକ୍ ପାଣି ଆସୁନି। ଏ ପ୍ରକଳ୍ପ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରମୁଖ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ଚାରିଟି ପଞ୍ଚାୟତର 2023 ହେକ୍ଟର ଚାଷ ଜମିକୁ ଜଳସେଚନ କରିବା ଲକ୍ଷ୍ୟରେ 1970 ମସିହାରେ ଏ ପ୍ରକଳ୍ପ ନିର୍ମାଣ ହୋଇଥିଲା। ହେଲେ ଲକ୍ଷ ଲକ୍ଷରେ ରହିଯାଇଛି। ତେବେ ଚାଷୀଙ୍କର ଏଭଳି ସମସ୍ୟା ନେଇ କ୍ଷୁଦ୍ର ଜଳସେଚନର ସହକାରୀ ନିର୍ବାହୀ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର କେନାଲ ସଫା କରାଯାଇ ଚାଷୀଙ୍କ ସମସ୍ୟା ଦୂର କରାଯିବ।
କିନ୍ତୁ ଆମ ପାଣି ପଞ୍ଚାୟତ ବିଗତ 2 ବର୍ଷ ହେଲା ଗୋଟେ ଟଙ୍କାର କାମ ବି ହେଇନି। କିଛି ତ କାମ ହଉନି। ଜଙ୍ଗଲ ଭର୍ତ୍ତି ହେଇଛି। ଆପଣ ଡେ ପାଖରେ ଦେଖିବେ, ପୁରା ଜଙ୍ଗଲ। ସେଟା କେନାଲ ନା ଜଙ୍ଗଲ କିଏ ଜାଣିପାରୁନାହାନ୍ତି। ପୁରା କେନାଲଟା ଘୋଡ଼ି ଯାଇଛି, ସେ ଅବସ୍ଥାରେ ଅଛି। ଆମ କଥା କେହି ଶୁଣୁନାହାନ୍ତି ଆଜ୍ଞା। କେତେ ଥର କାହାକୁ ଭେଟିଲେ ମଧ୍ୟ କୌଣସି ପ୍ରକାର ଆସିବ। ଏବେ ତ ପୁଣି କହୁଛୁ ନୂଆ ସରକାର ହେଲା, ନୂଆ ସରକାର ନିୟମ ପ୍ରକାଶ କରିବ, ସେ ଅନୁସାରେ କାମ ହବ। ଏ ନୂଆ ସରକାର କେବେ କରିବ କେଜାଣି, କିଛି ଜଣା ପଡ଼ିବ।
ଆମର ଡିଭିଜନ ଅଫିସ୍ ସହିତ ଆମେ ଯୋଗାଯୋଗ କରି ଆମେ ଆମର ଏଷ୍ଟିମେଟ୍ ସବମିଟ୍ କରି ଆମର ଚେଷ୍ଟା କରୁଛୁ ଯେ ଅତି ଶୀଘ୍ର ତା ଉପରେ ଫଣ୍ଡ ମିଳିଲେ ଯାହା ଚାଷୀଙ୍କର ଅବଶେଷ ରହିଲା, ଯେମିତି ଟେଲ୍ ଏଣ୍ଡ ଯାଇ ଭଲ ଶୀଘ୍ର ପାଣି ଆସିବ, ଯାହା ମେଣ୍ଟେନାନ୍ସ ଅଛି ତାହା ହେଇପାରିବ, ଯାହା କେନାଲ ମୁହଁରେ ହେବାର ଅଛି ତାହା ହେଇପାରିବ, ସେ ସବୁ ପ୍ରତି ଆମେ ଚେଷ୍ଟାରତ ଅଛୁ।
ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଚାଷୀଙ୍କ ସମସ୍ୟା ଦୂର କରିବାକୁ ଦାବି ହୋଇଛି। ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।